ଆଫଗାନିସ୍ତାନ ସ୍ଥିତିକୁ ନେଇ ଚିନ୍ତା ପ୍ରକଟ କଲା ଜାତିସଂଘ। ତାଲିବାନ ସଂଯମତା ରକ୍ଷା କରିବା ସହିତ ମାନବିକତା ପ୍ରତି ଦୃଷ୍ଟି ଦେବା ଉଚିତ। ବିଶ୍ୱ ସମୁଦାୟ ଏକ ହେବାର ଆବଶ୍ୟକତା ରହିଛି କହିଲେ ୟୁଏନ୍ ମହାସଚିବ। ଭାରତ ଅଧ୍ୟକ୍ଷତାରେ ନ୍ୟୁୟର୍କରେ ସୁରକ୍ଷା ପରିଷଦର ଚାଲିଛି ବୈଠକ। କାବୁଲରେ ତାଲିବାନ ଆତଙ୍କର କରୁଣ କାହାଣୀ। ବିମାନ ବନ୍ଦର ହେଲା ଯୁଦ୍ଧକ୍ଷେତ୍ର। ଜୀବନ ପାଇଁ ଦେଶ ଛାଡ଼ିବାକୁ ବିକଳ ଲୋକେ। ରନୱେରେ ଦୌଡ଼ିଲେ, ବିମାନରେ ଓହଳିଲେ, ଆକାଶରୁ ଖସି ଦୁଇ ମୃତ। ଗୁଳିକାଣ୍ଡରେ ଗଲା 5 ଜୀବନ। ସେପଟେ ଖୁବ୍ ଶୀଘ୍ର ଘୋଷଣା ହୋଇପାରେ ଇସଲାମିକ୍ ଏମିରେଟ୍ସ ଅଫ୍ ଆଫଗାନିସ୍ତାନ। ବୁଝୁନି ଅବୁଝା ମନ, ପରିବାର ଲୋକଙ୍କ ପାଇଁ ଚିନ୍ତାରେ ଭାରତରେ ରହୁଥିବା ଆଫଗାନିସ୍ତାନବାସୀ। ଦିଲ୍ଲୀରେ ଥିବା ଦୂତାବାସ ନିକଟରେ ଗୁହାରି, ଆମ ପରିବାର ଲୋକଙ୍କୁ ଦିଆଯାଉ ସୁରକ୍ଷା। ସେପଟେ ହ୍ୱାଇଟ୍ ହାଉସ୍ ଆଗରେ ଜୋରଦାର ବିକ୍ଷୋଭ କଲେ ଆଫଗାନ ଲୋକ। ଖୋଲିବ ପେଗାସସର ପେଡ଼ି, ସୁପ୍ରିମକୋର୍ଟରେ ଜବାବ ରଖିଲେ କେନ୍ଦ୍ର ସରକାର। ଅଭିଯୋଗ ଭିତ୍ତିହୀନ, ନାହିଁ କୌଣସି ସତ୍ୟତା। ବିଶେଷଜ୍ଞ କମିଟି ଗଠନ କରି ଯାଞ୍ଚ ପାଇଁ ପ୍ରସ୍ତୁତ। ଦେଶରେ ରାଜନେତା, ଆଇନଜୀବୀ ଏବଂ ସାମ୍ବାଦିକଙ୍କ ଫୋନ୍ ହ୍ୟାକ୍ ନେଇ ହୋଇଛି ଅଭିଯୋଗ। ସୁସ୍ମିତାଙ୍କୁ ପ୍ରଭାବିତ କଲେ ଦିଦି। କଂଗ୍ରେସ ଛାଡ଼ି ଟିଏମସିରେ ସାମିଲ ହେଲେ ସୁସ୍ମିତା ଦେବ। ସ୍ୱାଗତ କଲେ ଅଭିଷେକ ବାନାର୍ଜୀ ଏବଂ ଡେରେକ୍ ଓବ୍ରାଏନ୍। ମମତା ଦେଶର ଭବିଷ୍ୟତ, ଆସାମ ଏବଂ ତ୍ରିପୁରାରେ ଦଳ ଭଲ ପ୍ରଦର୍ଶନ କରିବ କହିଲେ ସୁସ୍ମିତା। ଲର୍ଡସ ଟେଷ୍ଟର ଶେଷ ଦିନରେ ଲଢ଼ିଲେ ଭାରତୀୟ ବୋଲର। ଦମ୍ ଦେଖାଇଲେ ମହମ୍ମଦ ସାମି ଏବଂ ଜସପ୍ରୀତ ବୁମରା। ଖେଳିଲେ 89 ରନ୍ର ଇନିଂସ। ସେପଟେ 272 ରନ୍ର ଟାର୍ଗେଟକୁ ପିଛା କରି ବ୍ୟାଟିଂ ଜାରି ରଖିଛି ଇଂଲଣ୍ଡ। 67 ରନ୍ରେ ଦଳ ହରାଇଛି 5 ୱିକେଟ୍।